ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ କିଛି ପୁଞ୍ଜିପତି କମ୍ପାନୀଙ୍କ ଠାରୁ କିଛି ଟଙ୍କା ନେଇଛନ୍ତି, ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ, ସାମୟିକ ତଥ୍ୟ, ସବୁ ତଥ୍ୟ ସାମ୍ନାରେ ନାହିଁ, କିନ୍ତୁ ଯେତିକି ତଥ୍ୟ ପବ୍ଲିକ ଡୋମେନରେ ଅଛି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। SL mining and industries Biju Janata ଦଳ ପାର୍ଟି ଫଣ୍ଡକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ 174 କୋଟି ଟଙ୍କା ଦର୍ଶକ ବନ୍ଧୁ ଦାନ ଦେଇଛି, ଚାନ୍ଦା ଦେଇଛି। ଆଦିତ୍ୟ ବିର୍ଲା ଗ୍ରୁପ 260 କୋଟି ଟଙ୍କା ବିଜୁ ଜନତା ଦଳକୁ ଚାନ୍ଦା ଦେଇଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 130 କୋଟି ଟଙ୍କା ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛି। ରଶ୍ମି ଗ୍ରୁପ 72 କୋଟି ଟଙ୍କା, ଉତ୍କଳ ଗ୍ରୁପ 70 କୋଟି ଟଙ୍କା, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ 50 କୋଟି ଟଙ୍କା, ଉତ୍କଳ ଆଲୁମିନା 70 କୋଟି ଟଙ୍କା, ଗ୍ରାସିମ ଇଣ୍ଡଷ୍ଟ୍ରିଜ 10 କୋଟି ଟଙ୍କା, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ 50 କୋଟି ଟଙ୍କା, ରଶ୍ମି ଗ୍ରୁପ 90 କୋଟି ଟଙ୍କା, ରଶ୍ମି ମେଟାଲିକ ଏଲଟିଡି 27 କୋଟି ଟଙ୍କା, ଏସ୍ ଏନ୍ ମହାନ୍ତି 45 କୋଟି ଟଙ୍କା, ବେଦାନ୍ତ 40 କୋଟି ଟଙ୍କା ଏବଂ ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସି ଏଲଟିଡି 30 କୋଟି ଟଙ୍କା ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛନ୍ତି। ଏଥିରେ ଫାଲକନ ଗ୍ରୁପର ନାଁ ନାହିଁ।
ଆପଣ କହୁଥିଲେ ଯେ ୟୁପି ଆଉ ଏମପି କୁ ବି ଆପଣ ଆଗକୁ ବିଜନେସକୁ ଏକ୍ସପାଣ୍ଡ କରିବେ। ସେଠି ୟୁପି ଆଉ ଏମପି ପାଇଁ କ'ଣ ଯୋଜନା ରଖିଛି ଫାଲକନ ଗ୍ରୁପ?
ୟୁପି ଏମପିରେ ଏଇ ଆଳୁ ଚାଷ ବଢ଼େଇବୁ।
କେବଳ ଆଳୁ ଚାଷ, ସେ କଣ୍ଟ୍ରାକ୍ଟ ଫାର୍ମିଂ ନା ସେଇଠୁ ହିଁ ମାନେ ଯାହା ପ୍ରଡକ୍ଟ
କରିକି ଆମେ ଏଠିକି ଆଣିବୁ ଆଉ ଫ୍ୟୁଚର ମଧ୍ୟ ସେଠି ଫ୍ୟାକ୍ଟ୍ରି କରିବୁ।
କ'ଣ ସେଥିପାଇଁ ଯୋଜନା ରହିଛି? କୋଉ ରାଜ୍ୟ ପାଇଁ କ'ଣ ଯୋଜନା ରହିଛି ନେକ୍ସଟ ଆପଣଙ୍କର ଫାଲକନ?
ତ ଏଇଟା ଏବେ ସରିଲା, ତେଣୁ ଫ୍ୟୁଚରରେ ଦେଖିବା, ଏ ଭିତରେ ବସି କ'ଣ ଡିସାଇଡ୍।
ଏମପି ଅର ୟୁପି?
ଏମପି ଫାଷ୍ଟ ଯିବୁ। ଅବି ବି ଏମପିରେ ଆମେ କିଛି ଆଳୁ ଚାଷ କଲୁଣି ଚିନ୍ଦୱାରାରେ, ପୁଣି ଫ୍ୟୁଚରରେ କରିବୁ।
ସାର୍, ଯେମିତି 15 ଟନ୍ର ଫ୍ରେଞ୍ଚ ଫ୍ରାଇଜ୍ ପର ଡେ ଇଏ ଉତ୍ପାଦନ ହେବାର କ୍ଷମତା ରଖିଛି, କିନ୍ତୁ ଇଏ ସବୁ ଯେତେ ଉତ୍ପାଦନ ହବ, ଫ୍ରେଞ୍ଚ ଫ୍ରାଏ ହଉ ବା ଅଦର ଯୋଉ ଉତ୍ପାଦ ଗୁଡ଼ିକ, ତାକୁ ରପ୍ତାନୀ କୋଉଠିକି କରାଯିବ?
ଆମେ ପ୍ରାୟ ଟାର୍ଗେଟ କରୁଛୁ ଏଇନା 2.5 ଲକ୍ଷ ଟନ୍ ଆଳୁ ଆମେ ବର୍ଷକୁ ପ୍ରଡକ୍ସନ୍ କରିବୁ, 2.5 ଲକ୍ଷ ଟନ୍। ଆପଣ ଦେଖିବେ, ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଖୋଜୁଛି କିଏ କରିବ କୋଲ୍ଡ ଷ୍ଟୋର। ଏଣ୍ଟରପ୍ରେନ୍ୟର ବାହାରୁନାହାନ୍ତି। ତାଙ୍କୁ ହଜାର ରକମ ପ୍ରୋତ୍ସାହନ କରାଯାଉଛି, ତା ବି ବାହାରୁନାହାନ୍ତି। ଏଠି ଆମ ପାଇଁ 10ଟା 12ଟା କୋଲ୍ଡ ଷ୍ଟୋର ଏବେ ରେଡି ହେଇଗଲାଣି। ସେମାନେ ନିଜେ ନିଜେ ଆମ ସହିତ ଆଗ୍ରିମେଣ୍ଟ ଆସିକି କରୁଛନ୍ତି ଯେ ଏତିକି ଟନ୍ ଆପଣ ଆଳୁ ରଖନ୍ତୁ, ଆମେ ବି ଆଗ୍ରିମେଣ୍ଟ କରୁଛୁ। ସେମାନେ ନିଜେ ତାଙ୍କ ବ୍ୟାଙ୍କରୁ ପଇସା ଆଣୁଛନ୍ତି ଆଳୁ। ଆମ ଫ୍ୟାକ୍ଟ୍ରି ସରିଲା ଆଗରୁ ତାଙ୍କର କୋଲ୍ଡ ଷ୍ଟୋର ସରି ସାରିଲାଣି। ଆମେ ବି ଆଳୁ ଏଠି ରଖିଛୁ। ଆହୁରି ବି 10ଟା କୋଲ୍ଡ ଷ୍ଟୋର ଆସିବ। ଏଇ ଡିଷ୍ଟ୍ରିକ୍ଟର ବହୁତ ବି ଗ୍ରୋଥ ହେବ, ପ୍ୟାକେଜିଂ ମେନ୍ ଗ୍ରୋଥ ହେବ, ଷ୍ଟୋରେଜରେ ବହୁତ ଗ୍ରୋଥ ହେବ। ଆମେ ବି ଖାଲି ଆଳୁ ନାହିଁ, ବହୁତ ଅନ୍ୟ ପ୍ରଡକ୍ଟ ବି ଯିବୁ ଏଇ।
କ'ଣ ସାର୍?
ଚାଲିଛି, ଦେଖୁଛୁ, ଅନ୍ୟ ପ୍ରଡକ୍ଟ ବି ଯିବୁ ଫୁଡ ପ୍ରୋସେସିଂରେ।
ସାର୍, ଯେମିତି ଆପଣ କିଛି ସମୟ ପୂର୍ବରୁ ଆମେ କଥା ହଉଥିଲେ ଆଉ ଆପଣ କହୁଥିଲେ ଯେ ଏଠିକାର ଇକୋ ସିଷ୍ଟମ, ଇଣ୍ଡଷ୍ଟ୍ରିଆଲ ଇକୋ ସିଷ୍ଟମ ଟିକେ ଅଲଗା, ଭାରି କୋଅପରେଟିଭ। ଯୋଉ କଥା କହୁଥିଲେ, ସରକାରଙ୍କର ତଳ ସ୍ତରର କର୍ମଚାରୀଟି ବି ସାଙ୍ଗେ ସାଙ୍ଗେ ସାହାଯ୍ୟ କରେ ଯଦି କୌଣସି ସମସ୍ୟା ଦେଖେ, ଯେତେବେଳେ ଆପଣ ତା ନଜରକୁ ଆଣନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରୁ କିଛି ଶିଖିବା ଦରକାର।
ଆମେ ତ ଦେଖୁଛୁ, ଏ ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି। ମୁଁ ଭାବୁଛି ସେମାନେ ପୁରୁଣା ଗଭର୍ଣ୍ଣମେଣ୍ଟରୁ କିଛି ଶିଖିବେ, କେମିତି ଭୁଲଭାଲ ହେଇଛି ତାକୁ ରେକ୍ଟିଫାଏ କରିବେ। ମୁଁ ଗଭର୍ଣ୍ଣମେଣ୍ଟକୁ ତ ବହୁତ ରିକ୍ୱେଷ୍ଟ କରୁଛି, ସଦାବେଳେ କହେ, ବାବୁ, ଯାହା ତମେ କରୁଛ ଇମ୍ପ୍ଲିମେଣ୍ଟ କର।
ଯୋଉ ଯୋଜନା ହଉଛି, ନୀତି
ଇମ୍ପ୍ଲିମେଣ୍ଟ କର। ତ ଯାହା ଗଭର୍ଣ୍ଣମେଣ୍ଟ ଦଉଛି, ସବସିଡି ହଉ, ଦଉ ନ ଦଉ, ଯାହା ବି ଡିକ୍ଲେୟାର କରୁଛି, ଏସବୁ ପ୍ରପରଲି ଇମ୍ପ୍ଲିମେଣ୍ଟେଡ। କିନ୍ତୁ ମୁଁ ଯାହା ଭାବୁଛି ଏଇଟା ହଉନି। ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ କିଛି କହିବା ନାହିଁ। ଆଉ 6 ମାସ ବର୍ଷେ ଯାଉ, ଆମେ ଦେଖିବା କେତେ ସେମାନେ ଇଣ୍ଡଷ୍ଟ୍ରିକି ସାହାଯ୍ୟ କରୁଛନ୍ତି। ମୁଁ ଆଶା କରୁଛି ମୋହନ ବାବୁଙ୍କ ସରକାର ନିଶ୍ଚିତ ଭାବରେ ଆମମାନଙ୍କୁ ଇଣ୍ଡଷ୍ଟ୍ରିକି ପ୍ରୋତ୍ସାହନ ଦେବେ।
ସାର୍, ଶେଷ ପ୍ରଶ୍ନ ରହିବ। ଇଏ ପ୍ରଥମ ପର୍ଯ୍ୟାୟରେ ଯାହା ଆମେ ଶୁଣୁଥିଲୁ 650 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି। ଆଗକୁ ୟାର ଉତ୍ପାଦନ କ୍ଷମତା କେମିତି ବଢ଼ାଯିବ? କେତେ ଆଉ ଇନଭେଷ୍ଟମେଣ୍ଟ କରିବେ?
ଏଥିରେ ଦେଖନ୍ତୁ, ଆମେ ଯିବୁ ବେଶୀ ମୋର ଭ୍ୟାଲୁ ଆଡିସନ୍ ପାଇଁ। ଖାଲି ଫ୍ରେଞ୍ଚ ଫ୍ରାଏ ନୁହଁ, ଅନ୍ୟ ପ୍ରଡକ୍ଟ ଗୁଡ଼ା ଯେତେ ଭ୍ୟାଲୁ ଆଡିସନ୍ ଯିବୁ।
ବର୍ତ୍ତମାନ ଟିକି କରୁଛୁ, ବର୍ଗର ପାଇଁ ଇଏ କରୁଛୁ, ହାସ୍ ବ୍ରାଉନ୍ କରୁଛୁ, ସେସବୁ ତ ହେଉଛି। ଆଉ ଫର୍ଦର ବି ଭ୍ୟାଲୁ ଆଡିସନ୍ ଅଛି, ସେଥିପାଇଁ ଗଲେ ଏକ୍ଜାକ୍ଟଲି ଆମେ ବାହାର କରୁନୁ। ଏ ପ୍ରୋଜେକ୍ଟଟା ଚାଲୁ, ତାପରେ ଆମେ ଡିସାଇଡ୍ କରିବୁ କେତେ ଟଙ୍କା ପୁଣି ଇନଭେଷ୍ଟ କରିବୁ।
କିନ୍ତୁ ନବୀନ ବାବୁଙ୍କ ସରକାର ସମୟରେ ବାହାଦୁରୀ ପ୍ରଚାର ପ୍ରସାର କରାହେଉଥିଲା, ଆମେ ପ୍ରତ୍ୟେକ ପୁଞ୍ଜିପତିମାନଙ୍କୁ ସୁଯୋଗ ଦେଉଛୁ। ଯେ କୁହାଯାଏ ଯେ ଦେଶବନ୍ଧୁ, ଦୀପ ତଳ ଅନ୍ଧାର, ଠିକ୍ ସେଇଭଳି ଦୀପ ତଳ ଅନ୍ଧାର ଭଳି ତାରା ରଞ୍ଜନ ପଟ୍ଟନାୟକ ଭଳି ଅନେକ ଶିଳ୍ପପତି ଅଛନ୍ତି, ଯେଉଁମାନଙ୍କୁ ନବୀନ ବାବୁ ଓଡ଼ିଶାର ଶିଳ୍ପପତିମାନଙ୍କୁ ଗୁରୁତ୍ୱ ଦେଉନଥିଲେ। ଏବଂ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଛି ଯେ ବାହାର ଠିକାଦାରମାନଙ୍କୁ, ବାହାର ବ୍ୟବସାୟୀମାନଙ୍କୁ, ବାହାର ପୁଞ୍ଜିପତିମାନଙ୍କୁ ଅଧିକ ଏଣ୍ଟରଟେନମେଣ୍ଟ କରୁଥିଲେ ନବୀନ ପଟ୍ଟନାୟକ, ଅଧିକ ଗୁରୁତ୍ୱ ଦେଉଥିଲେ। ଏହା ପଛର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? ୟା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି ଯେ ଓଡ଼ିଶାର ଶିଳ୍ପପତି, ଓଡ଼ିଶାର ପୁଞ୍ଜିପତିମାନଙ୍କୁ ଯଦି ସୁଯୋଗ ଦିଆଯାଏ, ତାହେଲେ ତାଙ୍କର ଯେଉଁ ସବୁଠୁ ବଡ଼ ଏଜେଣ୍ଡା, ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବା, ପାର୍ଟିର ପୁଞ୍ଜିକୁ ଅଧିକ ଶକ୍ତିଶାଳୀ କରିବା କ୍ଷେତ୍ରରେ ସେ ସଫଳ ହେବେ ନାହିଁ। ଯେଉଁଥିପାଇଁ ଦେଶବନ୍ଧୁ, ବାହାର ରାଜ୍ୟର, ବାହାର ଦେଶର ଶିଳ୍ପପତିଙ୍କୁ ନବୀନ ବାବୁ ଅଧିକ ଗୁରୁତ୍ୱ ଦେଉଥିଲେ, ତାଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ଓଡ଼ିଶାକୁ ଲୁଟ୍ କରିବା ପାଇଁ ସୁଯୋଗ ଦେଉଥିଲେ। ଏଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ ଯେ ନବୀନ ବାବୁ କାହିଁକି ତାରାରଞ୍ଜନ ପଟ୍ଟନାୟକ ଭଳି ବିଶିଷ୍ଟ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ତାଙ୍କର ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ସୁଯୋଗ ଦେଉନଥିଲେ, କିନ୍ତୁ ବାହାର ରାଜ୍ୟ, ବାହାର ଦେଶର ବ୍ୟବସାୟୀମାନଙ୍କୁ ଓଡ଼ିଶାର ବ୍ୟବସାୟ କରିବା ପାଇଁ କାହିଁକି ପୁରା ସରକାରୀ ଦ୍ୱାର ଖୋଲା ରଖିଥିଲେ। ଏହାର ଏକ ସବୁଠୁ ବଡ଼ ନମୁନା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ କିଛି ପୁଞ୍ଜିପତି କମ୍ପାନୀଙ୍କ ଠାରୁ କିଛି ଟଙ୍କା ନେଇଛନ୍ତି, ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ, ସାମୟିକ ତଥ୍ୟ, ସବୁ ତଥ୍ୟ ସାମ୍ନାରେ ନାହିଁ, କିନ୍ତୁ ଯେତିକି ତଥ୍ୟ ପବ୍ଲିକ ଡୋମେନରେ ଅଛି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। SL mining and industries Biju Janata ଦଳ ପାର୍ଟି ଫଣ୍ଡକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ 174 କୋଟି ଟଙ୍କା ଦର୍ଶକ ବନ୍ଧୁ ଦାନ ଦେଇଛି, ଚାନ୍ଦା ଦେଇଛି। ଆଦିତ୍ୟ ବିର୍ଲା ଗ୍ରୁପ 260 କୋଟି ଟଙ୍କା ବିଜୁ ଜନତା ଦଳକୁ ଚାନ୍ଦା ଦେଇଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 130 କୋଟି ଟଙ୍କା ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛି। ରଶ୍ମି ଗ୍ରୁପ 72 କୋଟି ଟଙ୍କା, ଉତ୍କଳ ଗ୍ରୁପ 70 କୋଟି ଟଙ୍କା, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ 50 କୋଟି ଟଙ୍କା, ଉତ୍କଳ ଆଲୁମିନା 70 କୋଟି ଟଙ୍କା, ଗ୍ରାସିମ ଇଣ୍ଡଷ୍ଟ୍ରିଜ 10 କୋଟି ଟଙ୍କା, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ 50 କୋଟି ଟଙ୍କା, ରଶ୍ମି ଗ୍ରୁପ 90 କୋଟି ଟଙ୍କା, ରଶ୍ମି ମେଟାଲିକ ଏଲଟିଡି 27 କୋଟି ଟଙ୍କା, ଏସ୍ ଏନ୍ ମହାନ୍ତି 45 କୋଟି ଟଙ୍କା, ବେଦାନ୍ତ 40 କୋଟି ଟଙ୍କା ଏବଂ ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସି ଏଲଟିଡି 30 କୋଟି ଟଙ୍କା ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛନ୍ତି। ଏଥିରେ ଫାଲକନ ଗ୍ରୁପର ନାଁ ନାହିଁ କି ଅନ୍ୟ କୌଣସି ଓଡ଼ିଶାରେ ଥିବା, କେବଳ ଏସ୍ ଏନ୍ ମହାନ୍ତିଙ୍କୁ ଛାଡ଼ିବା ପରେ ଅନ୍ୟ କୌଣସି ଓଡ଼ିଶାର ବ୍ୟବସାୟୀଙ୍କର ଏଥିରେ ନାଁ ନାହିଁ, ଯେଉଁଥିପାଇଁ ନବୀନ ବାବୁ ତାଙ୍କୁ ଅଧିକ ଓଡ଼ିଶାର ବ୍ୟବସାୟ, ଓଡ଼ିଶାର ଶିଳ୍ପପତିମାନଙ୍କୁ ନବୀନ ବାବୁ ଗୁରୁତ୍ୱ ଦେଉନଥିଲେ। ଯାହାର ପରିଣାମ ଦର୍ଶକ ବନ୍ଧୁ, ତାରା ରଞ୍ଜନ ପଟ୍ଟନାୟକ ଭଳି ଜଣେ ବିଶିଷ୍ଟ ଶିଳ୍ପପତି ଓଡ଼ିଶା ଛାଡ଼ିକି ବାହାର ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ତାଙ୍କର କ୍ଷୋଭ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ କୋଉଭଳି ଭାବେ ପୂର୍ବ ସରକାର ତାଙ୍କୁ ହଇରାଣ କରୁଥିଲେ, ପୁଞ୍ଜି ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କିଭଳି ଭାବେ ସୁଯୋଗ ଦେଉନଥିଲେ। କିନ୍ତୁ ତାଙ୍କର ବିଶ୍ୱାସ ଅଛି ତାରା ରଞ୍ଜନ ପଟ୍ଟନାୟକଙ୍କର ଯେ ବର୍ତ୍ତମାନର ସରକାର, ମୋହନ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବେ ଏଭଳି ପକ୍ଷପାତିତା କରିବେ ନାହିଁ। ଓଡ଼ିଶାରେ ବ୍ୟବସାୟ କରୁଥିବା ଏବଂ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଓଡ଼ିଶାର ବ୍ୟବସାୟ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ବର୍ତ୍ତମାନର ସରକାର ଦେବେ ବୋଲି ବିଶିଷ୍ଟ ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ ଆଶାବାଦୀ ଅଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ପୂର୍ବ ସରକାରର ଇତିହାସ ଯେ କୋଉଭଳି ଭାବେ ଓଡ଼ିଶାର ଶିଳ୍ପପତିମାନଙ୍କୁ ଏମାନେ କେଉଁ ଆଖିରେ ଦେଖୁଥିଲେ, କେଉଁ ଦୃଷ୍ଟିରେ ଦେଖୁଥିଲେ, କେଉଁଭଳି ଭାବେ ତାଙ୍କୁ ଅଣଦେଖା କରୁଥିଲେ। ଯଦି ତାରା ରଞ୍ଜନ ପଟ୍ଟନାୟକ 1985 ମସିହାରେ Falcon Marine Export Private Limited ସ୍ଥାପନ ନ କରିଥାନ୍ତେ, ସେ ଆଜି ଏକ ବଡ଼ ଶିଳ୍ପପତି ଭାବେ ସାରା ବିଶ୍ୱରେ, ସାରା ଦେଶରେ ଆଜି ତାଙ୍କର ନାଁକୁ ରଖିପାରିନଥାନ୍ତେ କି ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତି ଭାବେ ସେ ତାଙ୍କର ନିଜସ୍ୱ ଏକ ପରିଚୟ ସୃଷ୍ଟି କରିପାରିନଥାନ୍ତେ। ଆପଣ ସମସ୍ତେ ଜାଣିଛନ୍ତି, ହର୍ନ ଇଣ୍ଡିଆ ରିଚ୍ ଲିଷ୍ଟରେ 540ତମ ସ୍ଥାନ ଅଧିକାର କରିଥିଲେ ତାରା ରଞ୍ଜନ ପଟ୍ଟନାୟକ କରିଛନ୍ତି। ପାଖାପାଖି 5000 କୋଟି ଟଙ୍କାର ମାଲିକ ହେଉଛନ୍ତି ତାରା ରଞ୍ଜନ ପଟ୍ଟନାୟକ। କିନ୍ତୁ ତାରା ରଞ୍ଜନ ପଟ୍ଟନାୟକ ଭଳି ବ୍ୟବସାୟୀଙ୍କୁ, ଶିଳ୍ପପତିଙ୍କୁ ନବୀନ ବାବୁଙ୍କ ସରକାର ଅଣଦେଖା କରୁଥିଲେ, ପକ୍ଷପାତିତା କରୁଥିଲେ। ତାର ଉଦାହରଣ ହେଉଛି ତାରା ରଞ୍ଜନ ପଟ୍ଟନାୟକଙ୍କର ଏଇ ଗୁଜୁରାଟର ମେହସାନ ଜିଲ୍ଲାରେ ଯେଉଁ ନୂଆ ଶିଳ୍ପ ପ୍ରତିଷ୍ଠା ସେ କଲେ, ଯାହାର ଉଦ୍ଘାଟନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଛନ୍ତି ଏବଂ ସେ ସେଠି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଯେ ଓଡ଼ିଶା ଛାଡ଼ିକି ବାହାର ରାଜ୍ୟକୁ ଆସିକି ଆଜି ସେ ବ୍ୟବସାୟ କରୁଛନ୍ତି, କିନ୍ତୁ ଅଥଚ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ଅଛି, ଯାହା ଚାହିଁବେ ଆପଣ ତାହା ବ୍ୟବସାୟ କରିପାରିବେ, କିନ୍ତୁ ଓଡ଼ିଶାରେ ସେ ସୁଯୋଗ ସରକାରୀ ସ୍ତରରେ ଦିଆଯାଉ ନାହିଁ, ଯେଉଁଥିପାଇଁ ସେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାର ଏଭଳି ପକ୍ଷପାତିତା ନ କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ଶିଳ୍ପପତି, ଓଡ଼ିଶାର ବ୍ୟବସାୟୀମାନେ ବାହାର ଦେଶକୁ ଚାଲିଯିବେ, ବାହାର ରାଜ୍ୟକୁ ଯାଇକି ପୁଞ୍ଜିନିବେଶ କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଦ ପଲିଟିକାଲ ଲେନ୍ସକୁ ଏଠି ରଖିବା। ନମସ୍କାର।